ସୁନାକୁ ଛୁଇଁବାକୁ ଡର ଲାଗୁଛି। ଚାନ୍ଦି ଚହଟୁଥିଲେ ବି କିଣିବାକୁ ସାହସ ହେଉନି। ସୁନା ଓ ରୂପା ନିଇତି ଭାଙ୍ଗୁଛି ନୂଆ ନୂଆ ରେକର୍ଡ। ରୂପା ବଜାରରେ ସତେ ଯେମିତି ନିଆଁ ଲାଗିଛି। ଦିନକୁ ଦିନ ଏହି ଦୁଇ ଧାତୁର ଦର ଦେଖି ଛାନିଆ ଗ୍ରାହକ। ସୁନା ଦର 1.5 ଲକ୍ଷ ଆଡ଼କୁ ମୁହାଁଇଛି। ଆଜି ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 2130 ଟଙ୍କା ବୃଦ୍ଧି ପାଇ 1,48,370 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା ଦର 1950 ଟଙ୍କା ମହଙ୍ଗା ହୋଇ 1,36,000 ଟଙ୍କାରେ ପହଞ୍ଚିଛି। ଗତ 20 ଦିନ ମଧ୍ୟରେ ସୁନା ଦର ପ୍ରାୟ 9.85% ବଢ଼ିସାରିଲାଣି। ସୁନା ତୁଳନାରେ ଗତ କିଛି ଦିନ ହେଲା ରୂପାର ଦର ଅଧିକ ମାତ୍ରାରେ ବଢ଼ିଛି। ଗତ 20 ଦିନ ମଧ୍ୟରେ ଏହାର ଦର 28.91% ବଢ଼ିଛି। ଭୁବନେଶ୍ୱରରେ ରୂପା କିଲୋ ଜାନୁଆରୀ 1ରେ 2,56,000 ଟଙ୍କା ଥିବାବେଳେ ଏହାରି ଭିତରେ 84,000 ଟଙ୍କା ମହଙ୍ଗା ହୋଇ 3,40,000 ଅତିକ୍ରମ କଲାଣି, ଯାହାକୁ ନେଇ ଗ୍ରାହକ ଛାନିଆ ହୋଇପଡ଼ିଥିବା ବେଳେ ବ୍ୟବସାୟୀ ବି ଚିନ୍ତାରେ।
ସୁନା ଯେଉଁ ଆଣିଥିଲୁ, ହାତରେ ଧରିଥିଲୁ, ଜଷ୍ଟ ଅଧଘଣ୍ଟେ ଭିତରେ ପୁଣି ବଢ଼ିଗଲା 2000 ଟଙ୍କା। ଯେଉଁ ସୁନାକୁ 84,000 ଟଙ୍କାରେ କିଣିବାର ଥିଲା, ତାକୁ 86 କରିଦେଲା। ସେଠୁ ପୁଣି କହିଲୁ, କ'ଣ ଏମିତି 84 କରିଦେଲେ, 86 ନା ରେଟ୍ ବଢ଼ିଗଲା। ଅଧଘଣ୍ଟା ଆଗରୁ ହାତରେ ଧରିଥିଲୁ ସେ ସୁନାକୁ, ଅନ୍ୟ ସୁନା କିଣିବୁ ବୋଲି ବସିଥିଲୁ, ଏହି ସମୟରେ ବଢ଼ିଗଲା।
ସକାଳୁ ଗୋଟେ ରେଟ୍ ହେଲା ବେଳକୁ ପୁଣି ଥରେ ଆଉ ଥରେ ତାର ଅପଡ଼େଟ୍ ହେଉଛି, ପୁଣି ଥରେ ସନ୍ଧ୍ୟା ବେଳକୁ ବି ଆଉ ଗୋଟେ ରେଟ୍ ବଢ଼ିଯାଉଛି। ଝିଅ ବାହାଘର ତ ଯେମିତି ହେଲେ ତ ଦବୁ ସୁନା ଯେମିତି ହେଲେ। ଭାବୁଥିଲୁ ଯେଉଁ ଧର ଅଧିକା ଟିକେ ଆଉ ଟିକେ ଅଧିକା କମ୍ ରେଟ୍ ହେଇଥିଲା, ଆମେ ଅଧିକା ଗ୍ରାମର ଦେଇପାରିଥାନ୍ତୁ।
ଆମର ବ୍ୟାଙ୍କସ୍ ଗୁଡ଼ାଏ ବହୁତ ଗୁଡ଼ିଏ ପରଚେଜ୍ କରୁଛନ୍ତି ବାହାରେ। ୱାର୍ଲଡ଼ ବ୍ୟାଙ୍କସ୍ ବହୁତ ମାତ୍ରାରେ ଗୋଲ୍ଡ ପରଚେଜ୍ କରୁଛନ୍ତି। ଆଉ ପ୍ଲସ୍ ଆପଣଙ୍କ ତାରିଫ ୱାର୍ ଏସବୁ ଜିନିଷ ବି ରହୁଛି। ଲାଷ୍ଟ 20-30 ଇୟର୍ସ ବି ଦେଖିବେ, ସବୁବେଳେ ଗୋଲ୍ଡ ରେଟ୍ ବଢ଼ି ବଢ଼ି ଆସୁଛି। ତ ଯଦି କମିବାରେ କାହିଁ ନିୟର ଫ୍ୟୁଚର୍ କିଛି ଜଣାପଡ଼ୁନି।
ଆଗକୁ ବିବାହ ଓ ବ୍ରତଘର ଋତୁ ଥିବାରୁ ସୁନା ଓ ରୂପା ରେଟ୍ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଏବଂ ବଜାର ଅସ୍ଥିରତା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପ୍ରତି ମୂଲ୍ୟ ବଢ଼ୁଛି। ଏହି ସମୟରେ ସୁନା ଓ ରୂପାର ଡୋମେଷ୍ଟିକ୍ ଏବଂ କଞ୍ଜୁମର ଭ୍ୟାଲୁ ବଢ଼ୁଥିବାରୁ କିଛି ଗ୍ରାହକ ଏଥିରେ ନିବେଶ କରିବା ପାଇଁ କିଣୁଛନ୍ତି। ତେବେ ଏହି ଦୁଇ ମୂଲ୍ୟବାନ ଧାତୁର ମୂଲ୍ୟ ବଢ଼ିବା ପଛରେ ମୁଖ୍ୟ କାରଣ ହେଲା ଦେଶମାନେ ନିଜର ଡେପ୍ଟ ବା ଋଣ ପରିଶୋଧ ହେଉ ଅବା ଡଲାର ବିନିମୟରେ ଅସ୍ଥିରତା ବୃଦ୍ଧି ପାଉଥିବାରୁ ଟନ୍ ଟନ୍ ସୁନା କିଣି ଗଚ୍ଛିତ ରଖୁଛନ୍ତି। ଆଉ କିଛି ଦେଶ ଗୋଲ୍ଡ ଭୋଲ୍ଟ ବା ଲକରରେ ସୁନାକୁ ଇନଭେଷ୍ଟମେଣ୍ଟ କରୁଥିବାରୁ ସୁନାର ଦାମ ହୁ ହୁ ହେଇ ବଢ଼ୁଛି। ସେହିପରି ରୂପା ବହୁଳ ଭାବେ ଶିଳ୍ପରେ ବ୍ୟବହାର ହେଉଥିବାରୁ ତାର ଦାମ ମଧ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ଯେ ପର୍ଯ୍ୟନ୍ତ ଆମେରିକା ତା ନୀତିରେ ପରିବର୍ତ୍ତନ ନ କରିଛି, ସେ ପର୍ଯ୍ୟନ୍ତ ସୁନା ବଜାରରେ ଏଭଳି ଅସ୍ଥିରତା ଲାଗି ରହିବ ବୋଲି କହିଛନ୍ତି ବଜାର ଏକ୍ସପର୍ଟ।
ଚାନ୍ଦି is on an upward trend only. ଚାନ୍ଦି ହଉ, ସୁନା ହଉ, ସବୁ metals are on an upward trend. Silver industrial demands ବଢ଼ୁଛି, ବଟ୍ ତା ଛଡ଼ା ଯେଉଁଟା ଗୋଲ୍ଡକୁ ଯେମିତି ଆମେ ଟ୍ରିଟ୍ କରୁଥିଲୁ as a safe haven, liquidity asset, ଆଉ ସିଲଭରକୁ ନେସେସରିଲି ସେପରିକା ଟ୍ରିଟ୍ କରାହେଉନଥିଲା। ଏବେ silver also has become an official asset.
ତାର ମୁଖ୍ୟ କାରଣ ହେଉଛି ଯେଉଁ ଅସ୍ଥିରତା, ବ୍ୟବସାୟ ଜନିତ ଅସ୍ଥିରତା, ଶାନ୍ତି ବା ଯେଉଁ ଯୁଦ୍ଧର ଘନଘଟା ଲାଗି ରହିଛି। ବେଶୀ କମୋଡିଟି ଗୁଡ଼ିକ ସୁନା, ରୂପା, ତମ୍ବା, ଏଇସବୁ ଗୁଡ଼ିକ ଯେଉଁ କମୋଡିଟି ଗୁଡ଼ିକ, ଏଗୁଡ଼ିକ ଆଉ ଗୋଟିଏ ଧାତୁ ହେଇକି ବି ରହିନାହିଁ। ଏଗୁଡ଼ିକ ଗୋଟିଏ ରିଜର୍ଭ କରେନ୍ସି। ତେଣୁ ଏଇ ସୁନା, ରୂପା ଏଗୁଡ଼ିକ ଗୋଟିଏ ଇଣ୍ଟରଭେନିଂ କରେନ୍ସି ହେବ ବୋଲି ଆଶା କରାଯାଉଛି ଏବଂ ବଢ଼ୁଛି।
ବିଶ୍ୱ ବାଣିଜ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ନିବେଶକମାନେ ସୁନା ଓ ରୂପା ଭଳି ନିରାପଦ ଧାତୁରେ ନିବେଶ ପାଇଁ ପସନ୍ଦ କରୁଛନ୍ତି, ଯାହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ସନ୍ତୋଷଙ୍କ ସହ ନିରଞ୍ଜନ ରେଡ୍ଡି ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।